ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ଆପଣଙ୍କ ଗ୍ରାମରେ ପାନୀୟ ଜଳର ଅସୁବିଧା ରହିଛି। ଗାଁ ଲୋକମାନେ ଉଚିତ ପରିମାଣରେ ପାନୀୟ ଜଳ ପାଇପାରୁନାହାନ୍ତି। ତେବେ ଏହି ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗାଁରେ ଦୁଇ ଗୋଟି ନଳକୂପ ବସାଇବାକୁ ଚାହୁଁଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଅର୍ଥର ଆବଶ୍ୟକତା ରହିଛି। ଅର୍ଥ ମଞ୍ଜୁର କରିବା ପାଇଁ ବିଡ଼ିଓଙ୍କ ନିକଟକୁ କିପରି ଦରଖାସ୍ତ କରିବେ, ତାର ଶୈଳୀ ଜାଣିବା ନିହାତି ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଦରଖାସ୍ତ ଲିଖନର ଏ ଅଧ୍ୟାୟରେ ଆଜି ଦେଖିବା ଗାଁରେ ନଳକୂଅ ବସାଇବା ପାଇଁ ବିଡ଼ିଓଙ୍କ ନିକଟକୁ ଆବେଦନ ପତ୍ର। ତେବେ ଆସନ୍ତୁ ଦରଖାସ୍ତ ଆରମ୍ଭ କରିବା। ଦରଖାସ୍ତର ଆରମ୍ଭରେ ଲେଖନ୍ତୁ ମାନନୀୟ ଓ ଡାହାଣ ପଟେ କମା ଦିଅନ୍ତୁ। ତାର ଠିକ୍ ତଳ ଲାଇନର ଡାହାଣ ପଟେ ଲେଖନ୍ତୁ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ କମା ଦିଅନ୍ତୁ। ପୁଣି ନିଜ ବ୍ଲକର ନାମ ଲେଖନ୍ତୁ ଓ ପୁଣି କମା ଦିଅନ୍ତୁ ଓ ଲେଖନ୍ତୁ ମହୋଦୟ ଓ ତା ପାଖରେ କିଛି ବିନ୍ଦୁ ଚିହ୍ନିତ କରି ଲେଖନ୍ତୁ ସମୀପେଷୁ ଓ ତାପରେ ପୂର୍ଣ୍ଣଚ୍ଛେଦ ଦିଅନ୍ତୁ। ତା ତଳେ ଲେଖନ୍ତୁ ବିଷୟ ଓ ତା ପାଖରେ କଲନ ଚିହ୍ନ ଦେଇ ଲେଖନ୍ତୁ ନଳକୂଅ ବସାଇବା ପାଇଁ ଆବେଦନ। ତାପରେ ପୂର୍ଣ୍ଣଚ୍ଛେଦ ଦିଅନ୍ତୁ। ପୁଣି ତଳ ଲାଇନରେ ଲେଖନ୍ତୁ ମହାଶୟ ଓ ତା ପାଖରେ କମା ଦିଅନ୍ତୁ ଓ ତା ତଳ ଲାଇନର ଡାହାଣ ପଟେ ଲେଖନ୍ତୁ ବିନୀତ ଭାବରେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଜଣାଉଅଛୁ କି ଆମ୍ଭେ ଡ୍ୟାସ୍ ବ୍ଲକ ଅଧୀନସ୍ଥ ଡ୍ୟାସ୍ ଗ୍ରାମ ପଞ୍ଚାୟତର ଡ୍ୟାସ୍ ଗ୍ରାମର ଅଧିବାସୀ ଅଟୁ। ତାପରେ ପୂର୍ଣ୍ଣଚ୍ଛେଦ ଦିଅନ୍ତୁ। ମନେ ରଖନ୍ତୁ, ଏଠି ଆପଣ ନିଜ ବ୍ଲକ, ଗ୍ରାମ ପଞ୍ଚାୟତ ଓ ଗ୍ରାମର ନାମକୁ ଉପରୋକ୍ତ ଶୂନ୍ୟସ୍ଥାନରେ ପୂରଣ କରିବେ। ତାପରେ ଲେଖନ୍ତୁ ଏହି ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକ ବାସ କରନ୍ତି। ପୁଣି ଛେଦ ଦିଅନ୍ତୁ। ପୁଣି ଲେଖନ୍ତୁ ଗ୍ରାମରେ ଦୁଇଟି ମାତ୍ର ନଳକୂପ ରହିଛି, ଯାହାକି ଖରାଦିନେ ଶୁଖିଯାଏ। ପୁଣି ପୂର୍ଣ୍ଣଚ୍ଛେଦ ଦିଅନ୍ତୁ। ପୁଣି ଲେଖନ୍ତୁ ଗାଁରେ ଥିବା ଦୁଇଟି ନଳକୂପ ଉପରେ ଅନ୍ୟୁନ 100ଟି ପରିବାର ନିର୍ଭର କରନ୍ତି, ଯାହା ଯଥେଷ୍ଟ ପାଣି ଯୋଗାଇ ପାରୁନାହିଁ। ପୁଣି ପୂର୍ଣ୍ଣଚ୍ଛେଦ। ତାପରେ ଲେଖନ୍ତୁ ଯାହାଫଳରେ ପାଣି ବିନା ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଣୁ ଗାଁର ପୂର୍ବ ସୀମାରେ ଏକାଧିକ ନଳକୂଅ ବସାଇବା ଅତ୍ୟନ୍ତ ଜରୁରୀ ଅଟେ। ଦରଖାସ୍ତର ଶେଷ ଲାଇନରେ ଲେଖନ୍ତୁ ଏଣୁ ବିନୀତ ଅନୁରୋଧ କରୁଅଛୁ କି ଆପଣ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରି ଆମ ଗ୍ରାମ ପାଇଁ ଦୁଇଟି ନଳକୂପ ବସାଇବାକୁ ଅର୍ଥ ମଞ୍ଜୁର କଲେ ଆମ୍ଭେମାନେ ଉପକୃତ ହେବୁ। ତାପରେ ପୂର୍ଣ୍ଣଚ୍ଛେଦ ଦିଅନ୍ତୁ। ଶେଷରେ ଦରଖାସ୍ତର ବାମ ପଟେ ଲେଖନ୍ତୁ ନିଜ ଗ୍ରାମର ନାମ ଓ ତଳେ ତାରିଖ ଲେଖନ୍ତୁ ଓ ଡାହାଣ ପଟେ ଲେଖନ୍ତୁ ଆପଣଙ୍କ ବିଶ୍ୱସ୍ତ ଡ୍ୟାସ୍ ଗ୍ରାମବାସୀ ବୃନ୍ଦ। ଏଠାରେ ଡ୍ୟାସ୍ ସ୍ଥାନରେ ନିଜ ଗ୍ରାମର ନାମ ଲେଖନ୍ତୁ। ପୁଣି ତଳେ ଗ୍ରାମର କିଛି ଲୋକମାନଙ୍କର ସ୍ୱାକ୍ଷର ଦିଅନ୍ତୁ। ଉଦାହରଣ ସ୍ୱରୂପ ରମେଶ ନାୟକ, ରବୀନ୍ଦ୍ର ସ୍ୱାଇଁ, ଅମରେଶ ପାତ୍ର। ପୁଣି ଏହାର ବାମ ପଟେ ନିଜ ଗ୍ରାମର ନାମ ଓ ତାରିଖ ଲେଖନ୍ତୁ। ଏହିପରି ଦରଖାସ୍ତ ଲେଖି ଶେଷ କରନ୍ତୁ। ଦରଖାସ୍ତଟିକୁ ଭଲ ଭାବରେ ମନେ ରଖିବା ପାଇଁ ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ।